ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦଶହରା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଏବଂ ଶୁଭେଚ୍ଛା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି 22 ତାରିଖ ଏବଂ ଆଜି ରାତି 12ଟା ସୁଦ୍ଧା ଓସେପା ୱେବସାଇଟ୍ରେ ଆପଣମାନଙ୍କର ଇ ଆଡ଼ମିଟ୍ କାର୍ଡ଼ ଲିଙ୍କଟା ପଳେଇ ଆସିବ, ବୁଝିଲେ? ଇ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ତା ଲିଙ୍କଟା ମଧ୍ୟ ଆଡ଼୍ ହେଇଯିବ ଓସେପା ୱେବସାଇଟ୍ରେ। ଆପଣମାନେ ଆପଣଙ୍କ ନିଜର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଯେଉଁଟା ଦେଇଥିବେ, ଆପଣମାନେ ଯେତେ ରେଜିଷ୍ଟର କରିଥିବେ ମୋବାଇଲ୍ ନମ୍ବରଟା ଏବଂ ଆପଣଙ୍କର ପାସୱାର୍ଡ଼, ବୁଝିଲେ? ପାସୱାର୍ଡ଼ ଦେଇକି ଆପଣମାନେ ନିଜର ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏବଂ ଆପଣଙ୍କ ପାଖରେ ଆଉ ଖୁବ୍ କମ୍ ସମୟ ରହିଲା, ଯେଉଁଟାକି ଆପଣଙ୍କର CBT exam ହେବ। ନଭେମ୍ବର 3ରେ ଏକ୍ଜାମ୍ ହେଉଛି। ନଭେମ୍ବର 3ରେ ଏକ୍ଜାମ୍ ହେବ। ଖୁବ୍ କମ୍ ସମୟ ରହିଲା, 11ରୁ 12 ଦିନ ବୋଧେ ସମୟ ଅଛି। ଏବଂ କେମିତି ଆପଣ କ୍ଲିଅର୍ କରିବେ, ସେଭଳି ପ୍ରୟାସ କରନ୍ତୁ ଏବଂ ବହୁତ ଚେଷ୍ଟା କରନ୍ତୁ ଯେ କ୍ଲିଅର୍ ଜବ୍ଟି, ଏକ୍ଜାମ୍ଟା କ୍ଲିଅର୍ କଲେ ଆପଣମାନେ ଜେଟିରେ କେମିତି ଏକ୍ଜାମ୍ଟି ପାଇପାରିବେ, ବୁଝିଲେ? ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣମାନେ ଜବ୍ଟି ପାଆନ୍ତୁ। ଯେଉଁମାନେ ଭଲସେ ପ୍ରିପେୟାର କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନେ ଜବ୍ଟି ପାଆନ୍ତୁ। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଗକୁ ମଧ୍ୟ OTT exam ଆଉଛି। ଯେଉଁମାନେ OTT clear କରିନାହାନ୍ତି ଏବଂ CT clear କରିଛନ୍ତି, OTT clear କରିନାହାନ୍ତି, ସେମାନେ ଏବେଠାରୁ ପ୍ରିପେୟାର ହୁଅନ୍ତୁ। ତାଙ୍କର OTT exam ହେଇଯିବ ଡିସେମ୍ବର ବେଳକୁ। ଡିସେମ୍ବର ବେଳକୁ ତାଙ୍କର OTT exam ଆସୁଛି। ସେମାନେ ଯେଉଁମାନେ OTT clear କରିବାକୁ ଚାହୁଁଛନ୍ତି, ଏକ ସୁଯୋଗ ଆସିଅଛି, ହାତ ଛଡ଼ା କରନ୍ତୁ ନାହିଁ। ବହୁତ ଦିନ ପରେ ସୁଯୋଗ, ବହୁତ ସମୟ ପରେ ସୁଯୋଗ ଆସିଛି। ପୁଣି ଇଲେକ୍ସନ୍ ପରେ ପୋଷ୍ଟ ବାହାରିବ ନା ନାହିଁ କହିହେବନି, ବୁଝିଲେ? ଇଲେକ୍ସନ୍ ପରେ କ'ଣ ହେବ କହିହେବନି। ଏବଂ ଯେଉଁ 20,000 ପୋଷ୍ଟ ତ ଏବେ ଚାଲିଛି, 20,000 ପୋଷ୍ଟ ଯେଉଁଟା ଆସିଥିଲା ଜେଟିରେ, ସେଟା ଏବେ ଚାଲିଛି। କିନ୍ତୁ ଆ ପରେ ମଧ୍ୟ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ବେଳକୁ କି ଜାନୁଆରୀ ଫେବୃଆରୀ ବେଳକୁ ଆପଣଙ୍କର, ଠିକ୍ ସେ କହିପାରିବିନି, ତାର ତ ଅପଡ଼େଟ୍ ଆସିନି। 20,000 ପୋଷ୍ଟ ଆହୁରି ଆଉଛି ଜେଟିର, କିନ୍ତୁ ଆସିବ ଗ୍ୟାରେଣ୍ଟି, ବୁଝିଲେ? 20,000 ପୋଷ୍ଟ ଆସିବ। କିନ୍ତୁ ଯେଉଁମାନେ ଏ ଫେଜ୍ରେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ OTT clear କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଅଛି। ଆପଣମାନେ ଏବେଠାରୁ ପ୍ରୟାସ ଆରମ୍ଭ କରନ୍ତୁ। ଆପଣଙ୍କର ଡିସେମ୍ବର ବେଳକୁ ଆପଣଙ୍କର OTT exam ହେବ। ଯେଉଁମାନେ କ୍ଲିଅର୍ କରିବାକୁ ଚାହୁଁଛନ୍ତି, ସୁଯୋଗ ଅଛି, ଆପଣମାନେ କ୍ଲିଅର୍ କରନ୍ତୁ OTT, ତାପରେ ଜେଟିରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଫାଷ୍ଟ ଫେଜ୍ରେ ଆପଣଙ୍କର କିଛି ପିଲା ଜେଟିରେ ବି ଆପ୍ଲାଏ କରୁନାହାନ୍ତି, ବୁଝିଲେ? କିଛି ପିଲା ଆପ୍ଲାଏ କରୁନାହାନ୍ତି, ସେମାନେ ବୋଧେ ଆପ୍ଲାଏ କରିପାରନ୍ତି ସେକେଣ୍ଡ ଫେଜ୍ରେ ଯେଉଁଟା ଆସିବ। କାରଣ ଦେଖନ୍ତୁ, ଏଥିରେ କିଛି ପିଲାଙ୍କର ଅଭିଯୋଗ ବି ରହୁଛି, ଦରମା କମ୍ ରହିବ, ବୁଝିଲେ? ପରିଶ୍ରମ ତ ଦେଖନ୍ତୁ, ଦରମା କମ୍ ରହିଲେ ପରିଶ୍ରମ କରିବାକୁ ଭଲ ଲାଗିବନି, ବୁଝିଲେ? ଯେହେତୁ ଜେଟିରେ ପ୍ରାଇମେରୀରେ ଦରମା କମ୍ ରହୁଛି, ସେଥିପାଇଁ କିଛି ପିଲା ବି ମନା କରୁଛନ୍ତି ଆପ୍ଲାଏ କରିବାକୁ, ଆପ୍ଲାଏ ମଧ୍ୟ କରୁନାହାନ୍ତି। ସେମାନେ ମଧ୍ୟ ସେକେଣ୍ଡ ଫେଜ୍ରେ ମୋତେ ଲାଗୁଛି ଆପ୍ଲାଏ କରିପାରନ୍ତି। ଏବଂ ଏଇ ଯେଉଁ 20,000 ପିଲା ଯେଉଁ ଏଥିରେ ଫାଷ୍ଟ ଫେଜ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ କିଛି ପିଲା ରହିଯିବେ। ସମୟ 20,000 ପିଲା ଜବ୍ଟି ପାଇବେ, କିନ୍ତୁ ଅନ୍ୟ ଯେଉଁ ବାକି ପିଲା, ସେମାନେ ମଧ୍ୟ ଏ 20,000 ପୋଷ୍ଟ ପାଇଁ ଆପ୍ଲାଏ କରିପାରନ୍ତି ବା କରିବେ ବି ମଧ୍ୟ, ବୁଝିଲେ? ସେମାନେ ବି ଏଥିରେ ଆପ୍ଲାଏ କରିବେ। ଏବଂ ଯେଉଁମାନେ CT clear କରିଛନ୍ତି, OTT clear କରିନାହାନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିବେ। ବହୁତ ପିଲା ଆପ୍ଲାଏ କରିବେ। ସେକେଣ୍ଡ ଫେଜ୍ ବେଳକୁ ଆପଣଙ୍କର ବହୁତ ପିଲା ଆପ୍ଲାଏ କରୁଛନ୍ତି ଜେଟିରେ, ବୁଝିଲେ? ଏବଂ ଆପଣମାନେ ଯେଉଁମାନେ OTT clear କରିନାହାନ୍ତି, ସେମାନଙ୍କ ପାଇଁ ସୁଯୋଗ ଆସିଅଛି, ସେମାନେ OTT ପାଇଁ ପ୍ରିପେୟାର ହୁଅନ୍ତୁ। ଏବଂ ରିକ୍ରୁଟମେଣ୍ଟ ଆସିଯିବ ବହୁତ ଶୀଘ୍ର, ଆପଣଙ୍କର 20,000 ପୋଷ୍ଟ ପୁଣି ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କର ଇଲେକ୍ସନ୍ ଯେବେ ବି ହେବ, ମୁଁ ତ ସଠିକ୍ କହିପାରିବିନି, ଇଲେକ୍ସନ୍ ଭିତରେ ମୋର ଅଭିଜ୍ଞତା ଏତେ ନାହିଁ। ଇଲେକ୍ସନ୍ ଯେତିକି ଯେବେ ବି ହେବ, ତା ଗୋଟେ ମାସ ପୂର୍ବରୁ ଆପଣଙ୍କ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତା ଭିତରେ ସରକାର କେମିତି ଚାହିଁବେ, ଏ 20,000 ପୋଷ୍ଟ ପଦ, 20,000 ପୋଷ୍ଟ ଯେଉଁ ଆସୁଅଛି, ରିକ୍ରୁଟମେଣ୍ଟ ଆସିଅଛି, ସମସ୍ତ ପିଲା ଯେମିତି ଜବ୍ଟି ପାଇପାରିବେ, କେମିତି ଆର କ୍ଲିଅର୍ କରିବେ, ପିଲାମାନେ ଜବ୍ଟି ପାଇବେ, ତା ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି, ବୁଝିଲେ? ଏବଂ ଆପଣମାନେ ଯେଉଁମାନେ OTT clear କରିନାହାନ୍ତି, OTT clear କରନ୍ତୁ ଏବଂ ଜେଟି ପାଇଁ ଆପ୍ଲାଏ ପ୍ରିପେୟାର ହୁଅନ୍ତୁ। ସେକେଣ୍ଡ ଫେଜ୍ ଯେଉଁ ଜେଟି ଆସୁଛି, ତା ପାଇଁ ପ୍ରିପେୟାର ହୁଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଏବଂ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ ଫାଷ୍ଟ ଫେଜ୍ରେ ଆପ୍ଲାଏ କରୁଛନ୍ତି, ସେମାନେ ପ୍ରିପେୟାର ହୁଅନ୍ତୁ, ଭଲସେ ପ୍ରିପେୟାର ହୁଅନ୍ତୁ। ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣମାନେ ଜବ୍ଟି ପାଆନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଅଲ୍ the best.